ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ମା ଦଣ୍ଡକାଳୀଙ୍କ 21 ଦିନିଆ ଦଣ୍ଡଯାତ୍ରା। ଏଥିଲାଗି ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। କବିସୂର୍ଯ୍ୟନଗର ସହରରେ ମା ଦଣ୍ଡକାଳୀଙ୍କ ନଗର ଭ୍ରମଣ ସହ ଢୋଲ, ଘଣ୍ଟ, ଝାଞ୍ଜ ଶବ୍ଦ ସାଙ୍ଗକୁ କଳା ରୁଦ୍ରମଣିଙ୍କୁ ଭଜହେ ଧ୍ୱନିରେ କମ୍ପି ଉଠୁଛି ଗାଁ ଦାଣ୍ଡ। ଏହି ମାନସିକ ବ୍ରତ ପାଳିବା ଦ୍ୱାରା ଅସାଧ୍ୟ କାର୍ଯ୍ୟ ସାଧିତ ହୋଇଥାଏ ବୋଲି ଲୋକଙ୍କ ମଧ୍ୟରେ ଅଗାଢ଼ ବିଶ୍ୱାସ ରହିଛି। ଆଉ ଏ ବିଶ୍ୱାସକୁ ନେଇ ଭକ୍ତମାନେ ଯେତେ କଷ୍ଟ ହେଲେ ବି ବ୍ରତ ପାଳନ କରନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କବିସୂର୍ଯ୍ୟନଗର ସହରରେ ତିନି ଗୋଟି ଦଣ୍ଡଯାତ୍ରା ଦଳ ଧୋବାପୁଞ୍ଜା, ପରିଡ଼ାପାଟି ଓ ମାଝି ପୁଞ୍ଜା ପକ୍ଷରୁ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି। ଯାହା କୁହାଯାଉଛି, ଏଥିରେ ଶହ ଶହ ସଂଖ୍ୟାରେ ମାନସିକଧାରୀ ଭକ୍ତ ଭାବେ ସାମିଲ ହୋଇଛନ୍ତି। ଦୀର୍ଘ 21 ଦିନ କାଳ କଷା ବସ୍ତ୍ରକୁ ପରିଧାନ କରି ଶିବ କାଳୀଙ୍କୁ ସାଙ୍ଗରେ ଧରି ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମମାନଙ୍କୁ ଖାଲି ପାଦରେ ଚାଲି ଚାଲି ଯାଇ ମାନସିକଧାରୀଙ୍କ ଦାଣ୍ଡରେ ଦଣ୍ଡକାଳୀଙ୍କୁ ଖେଳାଇ ମାନସିକ ପୂରଣ କରିବା ବିଧି ରହିଛି। ମଧ୍ୟାହ୍ନରେ ଧୂଳିଦଣ୍ଡ, ଅପରାହ୍ନରେ ପାଣିଦଣ୍ଡ ଓ ଅର୍ଦ୍ଧରାତ୍ରରେ ଅଗ୍ନିଦଣ୍ଡ ଖେଳାଇ କାଳୀଙ୍କୁ ଉଭା କରାଇ ମାନସିକଧାରୀଙ୍କ ମାନସିକ ପୂରଣ କରିଥାନ୍ତି। ସେହିପରି ଦଣ୍ଡବିଧାନ ଅନୁଯାୟୀ 21 ଦିନ କାଳ ଭକ୍ତମାନେ ଆମ୍ବ ପତ୍ରରେ ଦାନ୍ତ ଶୋଧିତ କରି ଖୋଲା ଆକାଶ ତଳେ ଖରା ବର୍ଷାରେ ଦିନକୁ ଥରେ ନିଶବ୍ଦ ରାତିରେ ଖାଦ୍ୟ ଖାଇବେ। 21 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ଯାତ୍ରା ଆସନ୍ତା ମେଷ ସଂକ୍ରାନ୍ତିରେ ମେରୁ ପର୍ବରେ ଉଦଯାପିତ ହେବ ବୋଲି ଜଣାଯାଇଛି। Bureau report, JMJ news.